ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି ରାଜ୍ୟରେ 1320 ନୂଆ ପଜିଟିଭ୍, ଆକ୍ରାନ୍ତ ସଂଖ୍ୟା 24,013କୁ ଛୁଇଁଲା। ଆଜି 10 ଜଣଙ୍କ ଜୀବନ ନେଇଛି କରୋନା। ଆଜି ରାଜ୍ୟରେ 1320 ନୂଆ ପଜିଟିଭ୍, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 24,013। ତେବେ ଗତକାଲିଠାରୁ ଆଜି ପଜିଟିଭ୍ ସଂଖ୍ୟା ଟିକେ କମ୍ ଅଛି। ଗତକାଲି ଥିଲା 1594। ଆଜି ସୁଦ୍ଧା ରାଜ୍ୟରେ ସୁସ୍ଥ ହେଲେଣି 15,200, ସକ୍ରିୟ ଅଛନ୍ତି 8650 ଜଣ। ରାଜ୍ୟରେ ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 120। ତେବେ ଆଜି 10 ଜଣଙ୍କ ଜୀବନ ନେଇଛି କରୋନା। ଆଜି 10 ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମରେ 3 ଜଣ ଥିଲାବେଳେ ବାଲେଶ୍ୱରରେ 2 ଜଣ ଅଛନ୍ତି, ସୁନ୍ଦରଗଡ଼ରେ 2 ଜଣ ଓ ରାୟଗଡ଼ାରେ ଜଣେ, ଗଜପତିରେ ଜଣେ, ଝାରସୁଗୁଡ଼ାରେ ଜଣେ। ଗଞ୍ଜାମରେ 2 ଜଣ 30 ବର୍ଷ ଓ 60 ବର୍ଷ ଥିଲାବେଳେ ବାଲେଶ୍ୱରରେ 37 ବର୍ଷ, ସୁନ୍ଦରଗଡ଼ରେ 54 ବର୍ଷ, ରାୟଗଡ଼ା, ଗଜପତି, ଝାରସୁଗୁଡ଼ା ଏମିତି ତିନୋଟି ଜିଲ୍ଲାରେ ତିନୋଟି ଜୀବନ ନେଇଛି କରୋନା। ଏମାନେ ମଧୁମେହ, ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସ୍ଥାନୀୟ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ହେତୁ ସଂକ୍ରମଣ ବଢ଼ି ଚାଲିଛି, ଏକଥା ସ୍ପଷ୍ଟ ହୋଇଯାଉଛି। ତେବେ ଆଜି 10 ଜଣଙ୍କ ମୃତ୍ୟୁରେ ଏହାର ସଂଖ୍ୟା 130କୁ ବୃଦ୍ଧି ପାଇଛି। ନୂଆ ପଜିଟିଭ୍ 1320 ମଧ୍ୟରୁ ସଙ୍ଗରୋଧରେ 887 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 433 ଥିବା ଜଣାପଡ଼ିଛି। ଆଜି 24 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଆଜି ଗଞ୍ଜାମରେ ସର୍ବାଧିକ 560 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 8194ରେ ପହଞ୍ଚିଛି। ଜିଲ୍ଲାରେ କୋଭିଡ଼-19ରେ ମୃତ୍ୟୁ ସଂଖ୍ୟା 73ରେ ରହିଛି। ସେମିତି ଖୋର୍ଦ୍ଧା ଜିଲ୍ଲାରେ 174 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2850ରେ ରହିଛି। ପୁରୀରେ 90 ଗୋଟି ପଜିଟିଭ୍ ଚିହ୍ନଟ ପରେ କଟକରେ 47, ନୟାଗଡ଼ରେ 38, ରାୟଗଡ଼ାରେ 65, ଗଜପତିରେ 90 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଭଦ୍ରକରେ 28 ଗୋଟି ପଜିଟିଭ୍ ଚିହ୍ନଟ ପରେ ବାଲେଶ୍ୱରରେ 23, ବରଗଡ଼ରେ 14, ଅନୁଗୁଳରେ 6, ବଲାଙ୍ଗୀରରେ 9, ଦେବଗଡ଼ରେ 1 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ଜଗତସିଂହପୁରରେ 3, ଯାଜପୁରରେ 23, ଝାରସୁଗୁଡ଼ାରେ 2, କଳାହାଣ୍ଡିରେ 1, କନ୍ଧମାଳରେ 39 ପଜିଟିଭ୍ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କେନ୍ଦ୍ରାପଡ଼ାରେ 1, କେନ୍ଦୁଝରରେ 24, କୋରାପୁଟରେ 30, ନୂଆପଡ଼ାରେ 4, ସୋନପୁରରେ 1 ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି 56 ଗୋଟି ପଜିଟିଭ୍ ଥିବାବେଳେ କେବଳ ରାଉରକେଲାରେ 50 ଗୋଟି ପଜିଟିଭ୍ ବାହାରିଥିଲା। ଆଜି ଜିଲ୍ଲାରେ 47 ଗୋଟି ପଜିଟିଭ୍ ବାହାରିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1020ରେ ପହଞ୍ଚିଛି। ରାଉରକେଲା ସହର ତଥା ଦକ୍ଷିଣ ରାଉରକେଲା ଅଞ୍ଚଳରେ କେତେକ ସ୍ଥାନରେ କୋଭିଡ଼-19 ପଜିଟିଭ୍ ବାହାରିବା ଘଟଣା ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି। ଆମେ ଆପଣଙ୍କୁ ଦକ୍ଷିଣ ରାଉରକେଲା ଅଞ୍ଚଳ ଦେଖାଉଛୁ, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଜିଲ୍ଲା ପ୍ରଶାସନ ପଜିଟିଭ୍ ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ପରେ ଜନସାଧାରଣଙ୍କୁ ଏ ବିଷୟରେ ଜଣାଇବା ଉଚିତ ହେଉଥିଲେ ହେଁ ଜଣାଇ ଦିଆଯାଉ ନାହିଁ, ଯାହାଫଳରେ ଲୋକେ ଅନ୍ଧକାରରେ ରହୁଛନ୍ତି। କେଉଁଠି ପଜିଟିଭ୍ ବାହାରୁଛି ସେ ବିଷୟରେ ଲୋକ ଜାଣିପାରୁନାହାନ୍ତି। ଫଳରେ ସତର୍କତା ନେବା ସମ୍ଭବ ହୋଇପାରୁନାହିଁ। ସଂକ୍ରମଣ ବଢ଼ିବାର ସମ୍ଭାବନା ସୃଷ୍ଟି କରୁଛି। ଅଞ୍ଚଳଟିରେ ସାମାଜିକ ଦୂରତା ରହୁନାହିଁ। ଦୋକାନ ବଜାର ହାଟ ସବୁଠି ଭିଡ଼ ଲାଗୁଛି। ଏପରିକି ଚାଳି ଜଳଖିଆ ଦୋକାନଠାରୁ ଗୁପଚୁପ୍ ଦୋକାନ ସବୁ ଖୋଲିବାରେ ଲାଗିଛି। ୟୁଜ୍ ଆଣ୍ଡ ଥ୍ରୋ ପତ୍ର ବଦଳରେ ପ୍ଲେଟ୍ ଚାମଚର ବ୍ୟବହାର ଏବେ ବି ଚାଲିଛି। ସବୁଠି ଗହଳି। ରାସନ ଦୋକାନ ଗୁଡ଼ିକରେ ବେଶୀ ଭିଡ଼ ହେଉଥିବା ବେଳେ ଲୋକେ ଦେହକୁ ଦେହ ଲାଗି ଜିନିଷ କିଣିବାରେ ଲାଗୁଛନ୍ତି। ଏପରି ଅବସ୍ଥା ବିଷୟରେ ସମସ୍ତେ ଜାଣିଥିଲେ ହେଁ ଚୁପ୍ ରହୁଥିବା ଜଣାପଡ଼ିଛି। ପରିବା ହାଟ ମଧ୍ୟରେ ମଧ୍ୟ ଅନୁରୂପ ଅବସ୍ଥା ସୃଷ୍ଟି କରିଛି। ଏବେ ବି ବିନା ମାସ୍କରେ ଲୋକେ ବୁଲୁଛନ୍ତି। ଖଟି ମଧ୍ୟ ଚାଲୁଛି। ଲକଡାଉନ୍ ଚାଲିଥିଲେ ହେଁ ଏହାକୁ ମାନିବା ପାଇଁ କେହି ରାଜି ନାହାନ୍ତି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 808ରେ ଥିଲାବେଳେ 4,46,311 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ରାଉରକେଲାର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।